ନମସ୍କାର ଭାଇ, ଏଇ ଯେଉଁ ଆମର ଡେ 5ର ଭିଡ଼ିଓ, ଅର୍ଥାତ୍ 365 ଦିନ ଚ୍ୟାଲେଞ୍ଜର ଡେ 5ର ଯେଉଁ ଭିଡ଼ିଓଟି ଆମର ଥିଲା, ବ୍ଲଗ୍ ଭିଡ଼ିଓ, ତାହା କିଛି ଟେକ୍ନିକାଲ ରିଜିନ୍ ପାଇଁ ଅପଲୋଡ଼ ହେଇପାରିନାହିଁ। ସକାଳ ପାଖରୁ ବାର ବାର ଟ୍ରାଏ କରିଛି, ତଥାପି ଅପଲୋଡ଼ ହେଇପାରୁନି। କିନ୍ତୁ ମୋତେ ଦୁଃଖ ଲାଗୁଛି, କାରଣ ଆମର ଯେଉଁ ଚ୍ୟାଲେଞ୍ଜ ଥିଲା, ଭିଡ଼ିଓ ଅପଲୋଡ଼ କରିବା ଚ୍ୟାଲେଞ୍ଜ, ୱାର୍କଆଉଟ୍ର ଚ୍ୟାଲେଞ୍ଜ, ପଢ଼ିବାର ଚ୍ୟାଲେଞ୍ଜ, ଗୀତ ପ୍ରାକ୍ଟିସ୍ କରିବାର ଚ୍ୟାଲେଞ୍ଜ, ସେଟା ଡିଷ୍ଟର୍ବାନ୍ସ ନ ହେଉ। ସେଇଥିପାଇଁ ଆଜି କେବଳ ଆପଣଙ୍କୁ ଜଣେଇଦେଲି କି ଆମର ଯେମିତି ଡେ 1, ଡେ 2, ଡେ 3 ଏମିତି ଗୋଟେ ଭିଡ଼ିଓ ଅପଲୋଡ଼ ହେବାର ଥିଲା, ସେଇ ହିସାବରେ ଏ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇକି ରହୁ, ତାକି ଆମକୁ ନିଜ ମାଇଣ୍ଡରେ ଅପଡ଼େଟ୍ ରହିବ କି ନାଇଁ, ମୁଁ ସେଦିନ ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିଛି, କିଛି ରିଜନ୍ ପାଇଁ ଅପଲୋଡ଼ ହେଇପାରି ନାହିଁ। ତ ଆଜିର ଭିଡ଼ିଓରେ ଏକଥା ଥିଲା କି ଆମର ଲାଇଫ୍ରେ କେବେ ବି ଷ୍ଟ୍ରଗଲ୍ ଲାଇଫ୍ରେ ନୋ କମ୍ପ୍ରମାଇଜ୍ ଜୋନ୍ ଆମକୁ ରହିବା ପାଇଁ ପଡ଼ିବ ବା କମ୍ପ୍ରମାଇଜ୍ ନିଜ ସହିତ କେବେ କରିବା ନାହିଁ। ଯଦି ବି ଟାଇମ୍ କମ୍ ଅଛି, ଚାଲ ଅଳ୍ପ ସମୟ ହେଉନା କାହିଁକି, ଆମର ଡେଲି ରୁଟିନ୍କୁ ଫଲୋ କରିବାର ଅଛି ଆମକୁ। ଯଦି ଆମେ ନିଜ ସହିତ କମ୍ପ୍ରମାଇଜ୍ କରିଦେବା, ଚାଲ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିବିନି, କ'ଣ ଅଛି କାଲି କରିଦେବି, ଚାଲ ଆଜି ମୁଁ ୱାର୍କଆଉଟ୍ କରିବିନି, କାଲି କରିଦେବି, ଚାଲ ଆଜି ମୁଁ ପଢ଼ିବିନି, କାଲି ପଢ଼ିଦେବି, ଯଦି ଏମିତି ଆପଣ ନିଜ ସହିତ କମ୍ପ୍ରମାଇଜ୍ କଲେ, ତାହେଲେ ଜୀବନ ସାରା ପାଇଁ ଆପଣଙ୍କ ଜୀବନ ବର୍ବାଦ ହେଇଯିବ, ନିଜର ଗୋଲ୍କୁ କେବେ ଆଚିଭ୍ କରିପାରିବେ ନାହିଁ। ଜୟ ଶ୍ରୀରାମ ଭାଇ। ଆଜି ଗୋଟେ ମିନିଟ୍ କି ଦେଢ଼ ମିନିଟ୍ର ଭିଡ଼ିଓ ହିଁ ଅପଲୋଡ଼ କରିଦେଉଛି। ଯଦି କାଲିକି ବି ଠିକ୍ଠାକ୍ ହେଇଯିବ, ତ ପୁଣି ଯେମିତି ଭିଡ଼ିଓ ପଡ଼ିବା କଥା ସେମିତି ଭିଡ଼ିଓ ଅପଲୋଡ଼ ହେବ। ଜୟ ଶ୍ରୀରାମ।